ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତିରାଜ ଦିବସରେ ଦିଆଯିବ। ପୋଷଣ ପକ୍ଷର ଦିନ ଆଜି ଆରମ୍ଭ ହୋଇଛି, 22 ତାରିଖ ଯାଏ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଟ୍ରେନିଂ ସେଲ୍, ଯେଉଁ ଅଙ୍ଗନବାଡ଼ି ସେଣ୍ଟରର ହଷ୍ଟେଲ, ଟ୍ରେନିଂ ହଷ୍ଟେଲ, ବୃକ୍ଷରୋପଣ, ଏ ବିଭିନ୍ନ କାମକୁ ଆଜି ପ୍ରାଧାନ୍ୟ ଦେଇ ପାଖାପାଖି ଏ ଅଗଣାରେ 2.5 ଘଣ୍ଟା ରହିଲେଣି। ତେଣୁ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ିର ଭଉଣୀମାନେ ନିଶ୍ଚିତ ଭାବେ ଆଜି ଯେତେବେଳେ 30 ଜିଲ୍ଲାରୁ ଯୋଡ଼ି ହେଇଥିଲେ, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ହେଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଉପସ୍ଥିତ ପାଇଁ। ଆଗକୁ ଓଡ଼ିଶାର 74,000 ଅଙ୍ଗନବାଡ଼ି 74କୁ 74 ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ ହେବ ଏବଂ ପୋଷଣ ତତ୍ତ୍ୱର ସମସ୍ୟାକୁ ଆଖି ଆଗରେ ରଖି ଅପପୁଷ୍ଟିମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଏକ ମିଶନ ଆରମ୍ଭ କରିବ ମହିଳା ଶିଶୁ କଲ୍ୟାଣ ବିଭାଗ। ଏ ସବୁକୁ ତୃଣମୂଳ ସ୍ତରରେ କାମ କରୁଥିବା ଏ ବିଭାଗର ଅଧିକାରୀମାନେ ମନିଟରିଂ କରିବେ। ବହୁତ ଜଲ୍ଦି ବିକଶିତ ଓଡ଼ିଶା ସହିତ କୁପୋଷଣ ମୁକ୍ତ ଓଡ଼ିଶା ଆମେ ଦେଖିବାକୁ ପାଇବା।
ମ୍ୟାଡ଼ାମ, ସୁଭଦ୍ରାକୁ ନେଇ କଣ ମ୍ୟାମ୍ ଟିକେ ଅପଡେଟ୍ ଅଛି?
ଏବେ ହବ ପଞ୍ଚାୟତିରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା।
କେତେ ହିତାଧିକାରୀ ରହିବେ 22 ତାରିଖରେ, କଣ କେମିତି କାର୍ଯ୍ୟ?
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତିରାଜ ଦିବସରେ ଦିଆଯିବ।
କେତୋଟି କିସ୍ତି ଦିଆହବ, ଯେହେତୁ ଦୁଇଟି କିସ୍ତି?
ଏଇଟା କିସ୍ତି ନୁହେଁ, ଏଇଟା ଯୋଉ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାବେଳକେ।